ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଜାଣିବା ରାମାୟଣର କିଛି ପ୍ରଶ୍ନ ଉତ୍ତର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସୁଗ୍ରୀବଙ୍କ ପତ୍ନୀକୁ କିଏ ଚୋରାଇ ନେଇଥିଲେ? Option A Gandhamardan, option B Bali, option C Gandharva, option D Ravan. ସଠିକ୍ ଉତ୍ତର ହେଉଛି ସୁଗ୍ରୀବଙ୍କ ପତ୍ନୀକୁ ବାଳି ବଳପୂର୍ବକ ଚୋରାଇ ନେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। କବନ୍ଧ ଦୈତ୍ୟର କେତୋଟି ଆଖି ଥିଲା? ଅପସନ୍ ଏ ଚାରୋଟି, ଅପସନ୍ ବି ଦୁଇଟି, ଅପସନ୍ ସି ଗୋଟିଏ, ଅପସନ୍ ଡି ତିନୋଟି। ସଠିକ୍ ଉତ୍ତର ହେଉଛି କବନ୍ଧ ଦୈତ୍ୟର ଗୋଟିଏ ହିଁ ଆଖି ଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ସୂର୍ପଣଖା ନାକ କିଏ କାଟିଥିଲେ? Option A Ram, option B Dushan, option C Lakshman, option D Khara. ସଠିକ୍ ଉତ୍ତର ହେଉଛି ସୂର୍ପଣଖାର ଉଦ୍ଧତ ଗୁଣ ଯୋଗୁଁ ଲକ୍ଷ୍ମଣ ହିଁ ନାକ ଛେଦନ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶତ୍ରୁଘ୍ନ କାହାକୁ ବିବାହ କରିଥିଲେ? Option A Pushpabati, option B Tulasi, option C Sumati, option D Shrutakirti. ସଠିକ୍ ଉତ୍ତର ହେଉଛି ଶତ୍ରୁଘ୍ନ ବିବାହ କରିଥିଲେ ଶ୍ରୁତକୀର୍ତ୍ତିଙ୍କୁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗାଈ ଦୁଧ ରକ୍ତ ହୋଇଯିବା ପାଇଁ ଗୋପାଳମାନଙ୍କୁ କିଏ ଅଭିଶାପ ଦେଇଥିଲେ? Option A Lakshman, option B Ram, option C Sanatan, option D Sugriva. ସଠିକ୍ ଉତ୍ତର ହେଉଛି ଗାଈ ଦୁଧ ରକ୍ତ ହୋଇଯିବା ପାଇଁ ଗୋପାଳମାନଙ୍କୁ ଲକ୍ଷ୍ମଣ ହିଁ ଅଭିଶାପ ଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। ଦଶରଥଙ୍କ ମାତାଙ୍କ ନାମ କ'ଣ? Option A Mena, option B Apsari, option C Indumati, option D Tapasya. ସଠିକ୍ ଉତ୍ତର ହେଉଛି ଦଶରଥଙ୍କ ମାତାଙ୍କ ନାମ ହେଉଛି ଇନ୍ଦୁମତୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ସମ୍ବରାସୁର ସହିତ ଯୁଦ୍ଧ କରୁଥିବା ବେଳେ ଦଶରଥଙ୍କର ରଥର ସାରଥୀ କିଏ ଥିଲେ? Option A Kaikeyi, option B Sumitra, option C Kaushalya, option D Renuka. ସଠିକ୍ ଉତ୍ତର ହେଉଛି ସମ୍ବରାସୁର ସହିତ ଯୁଦ୍ଧ କରୁଥିବା ବେଳେ ଦଶରଥଙ୍କ ରଥର ସାରଥୀ ଥିଲେ କୈକେୟୀ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ସୀତାଙ୍କୁ ଚୋରି କରି ଆଣିବା ପାଇଁ ପ୍ରଥମେ ରାବଣକୁ କିଏ ପରାମର୍ଶ ଦେଇଥିଲେ? Option A Maricha, option B Akampana ଦୈତ୍ୟ, ଅପସନ୍ ସି ବାଳି, ଅପସନ୍ ଡି ଖଡ଼ଗଜ। ସଠିକ୍ ଉତ୍ତର ହେଉଛି ସୀତାଙ୍କୁ ଚୋରି କରି ଆଣିବା ପାଇଁ ପ୍ରଥମେ ରାବଣଙ୍କୁ ପରାମର୍ଶ ଦେଇଥିଲେ ଅକମ୍ପନ ଦୈତ୍ୟ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। କାହାର ଧର୍ମ ବଳରୁ ରାମ ରାବଣକୁ ବଧ କରିଥିଲେ?
Option A Lakshman, option B Sita, option C Sugriva, option D Vibhishan. ସଠିକ୍ ଉତ୍ତର ହେଉଛି ସୀତାଙ୍କ ଧର୍ମ ବଳରୁ ରାମ ରାବଣକୁ ବଧ କରିପାରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଇନ୍ଦ୍ରଜିତଙ୍କର ରଥର ନାମ କ'ଣ? ଅପସନ୍ ଏ ଦେବଦଳନ ରଥ, ଅପସନ୍ ବି ଶତବାର ରଥ, ଅପସନ୍ ସି ଦଧିମୁଖ ରଥ, ଅପସନ୍ ଡି ବାୟୁ ରଥ। ସଠିକ୍ ଉତ୍ତର ହେଉଛି ଇନ୍ଦ୍ରଜିତଙ୍କର ରଥର ନାମ ହେଉଛି ଦେବଦଳନ ରଥ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। କଳି ଯୁଗରେ କେତେ ପାଦ ଅଧର୍ମ ହୋଇପାରେ? ଅପସନ୍ ଏ 2 ପାଦ, ଅପସନ୍ ବି 3 ପାଦ, ଅପସନ୍ ସି 6 ପାଦ, ଅପସନ୍ ଡି 4 ପାଦ। ସଠିକ୍ ଉତ୍ତର ହେଉଛି କଳିଯୁଗରେ 1 ପାଦ ଧର୍ମ ଓ 3 ପାଦ ଅଧର୍ମ ହୋଇପାରେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଇନ୍ଦ୍ର ଅହଲ୍ୟାଙ୍କୁ କେଉଁ ରୂପରେ ଅପହରଣ କରିଥିଲେ? ଅପସନ୍ ଏ ମାୟା ରୂପରେ, ଅପସନ୍ ବି ଛଦ୍ମ ରୂପରେ, ଅପସନ୍ ସି ତପସ୍ୟା କରି, ଅପସନ୍ ଡି ଚୋରି କରି। ସଠିକ୍ ଉତ୍ତର ହେଉଛି ଇନ୍ଦ୍ର ଗୁରୁପତ୍ନୀ ଅହଲ୍ୟାଙ୍କୁ ଗୌତମ ଋଷିଙ୍କ ଛଦ୍ମ ରୂପରେ ଆସି ଅହଲ୍ୟାଙ୍କୁ ଅପହରଣ କରି ନେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ମେରୁ ପର୍ବତର କନ୍ୟା କିଏ? Option A Manthara, option B Sambha, option C Mena, option D Jayanti. ସଠିକ୍ ଉତ୍ତର ହେଉଛି ମେରୁ ପର୍ବତର କନ୍ୟା ହେଉଛନ୍ତି ମେନା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବ୍ରହ୍ମାଙ୍କ ମାନସ ପୁତ୍ର କିଏ ଥିଲେ? ଅପସନ୍ ଏ ମାରୁତ ମହର୍ଷି, ଅପସନ୍ ବି ମାରୀଚ ମହର୍ଷି, ଅପସନ୍ ସି କପିଳ ମୁନି, ଅପସନ୍ ଡି କଶ୍ୟପ ଋଷି। ସଠିକ୍ ଉତ୍ତର ହେଉଛି ବ୍ରହ୍ମାଙ୍କ ମାନସ ପୁତ୍ର ଥିଲେ ମାରୁତ ମହର୍ଷି। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀରାମ ବନକୁ ଯିବାକୁ କାହିଁକି ଇଚ୍ଛା ପ୍ରକାଶ କରିଥିଲେ? ଅପସନ୍ ଏ ମନ୍ଥରା ପାଇଁ, ଅପସନ୍ ବି ପିତାଙ୍କ ସତ୍ୟ ରଖିବା ପାଇଁ, ଅପସନ୍ ସି କୈକେୟୀଙ୍କ ପାଇଁ, ଅପସନ୍ ଡି କୌଶଲ୍ୟାଙ୍କ ପାଇଁ। ସଠିକ୍ ଉତ୍ତର ହେଉଛି ରାମ ବନକୁ ଯିବାକୁ ଇଚ୍ଛା ପ୍ରକାଶ କରିଥିଲେ ପିତାଙ୍କ ସତ୍ୟ ରକ୍ଷା ପାଇଁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଭରଦ୍ୱାଜ ଋଷିଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ ଥିଲା? ଅପସନ୍ ଏ ସରଯୁ ନଦୀ, ଅପସନ୍ ବି ଗଙ୍ଗା ଓ ଯମୁନା, ଅପସନ୍ ସି ଫାଲ୍ଗୁନୀ ନଦୀ, ଅପସନ୍ ଡି ଗଙ୍ଗା ନଦୀ କୂଳରେ। ସଠିକ୍ ଉତ୍ତର ହେଉଛି ଭରଦ୍ୱାଜ ଋଷିଙ୍କ ଆଶ୍ରମ ଗଙ୍ଗା ଯମୁନା ସଙ୍ଗମ ସ୍ଥଳରେ ଅବସ୍ଥିତ ଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗୟାସୁର କାହାର ପୁତ୍ର ଥିଲେ? Option A Bishal, option B Nikumbha, Option C Sambarasura, option D Tripurasura. ସଠିକ୍ ଉତ୍ତର ହେଉଛି ତ୍ରିପୁରାସୁର। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଲଙ୍କା ଦେବୀ କିପରି ଜାଣିଲେ ଯେ ରାବଣର ବିନାଶ ବେଳ ଉପସ୍ଥିତ ହୋଇସାରିଛି? ଅପସନ୍ ଏ ତପସ୍ୟା କରି, ଅପସନ୍ ବି ହନୁମାନଙ୍କୁ ଦେଖି, ଅପସନ୍ ସି ସୀତାଙ୍କୁ ଦେଖି, ଅପସନ୍ ଡି ବିଭୀଷଣକୁ ଦେଖି। ସଠିକ୍ ଉତ୍ତର ହେଉଛି ଲଙ୍କା ଦେବୀଙ୍କୁ ବ୍ରହ୍ମା କହିଥିଲେ, ଲଙ୍କାରେ ବାନର ପ୍ରବେଶ କଲେ ଧରିନେବ ରାବଣର ବିନାଶ ସମୟ ଆସିଗଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ସୁଗ୍ରୀବଙ୍କ ମନ୍ତ୍ରୀ କିଏ ଥିଲେ? Option A Indra, option B Hanuman, option C Nala, option D Nila. ସଠିକ୍ ଉତ୍ତର ହେଉଛି ସୁଗ୍ରୀବଙ୍କ ମନ୍ତ୍ରୀ ଥିଲେ ହନୁମାନ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜଟାୟୁଙ୍କର ଜ୍ୟେଷ୍ଠ ଭ୍ରାତା କିଏ ଥିଲେ? Option A Garuda, option B ଶୁକପକ୍ଷୀ, option C Trijata, option D Sampati. ସଠିକ୍ ଉତ୍ତର ହେଉଛି ଜଟାୟୁଙ୍କର ଜ୍ୟେଷ୍ଠ ଭ୍ରାତା ଥିଲେ ସମ୍ପାତି। ଆଜିର ଭିଡ଼ିଓରେ ଏତିକି ପ୍ରଶ୍ନ ଉତ୍ତର। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗ ଭିଡ଼ିଓରେ। ନମସ୍କାର।